ନମସ୍କାର, ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ବୁଦ୍ଧି ଶିଖୁନି ପାକିସ୍ତାନ, ଭାରତର ଟେନସନ ବି ବଢ଼ାଉଛି, କିନ୍ତୁ ବୁଦ୍ଧି ସବକ ଶିଖାଇବା ପାଇଁ ବା ଗୋଟେ ଚେତାଇବା ପାଇଁ ଆଉ ଗୋଟେ ସୀମାରେ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ ହେଇଛି କି? ଏହି ସମ୍ଭାବନା, ଏହି ଆଶଙ୍କା ଏଇଥିପାଇଁ ଆସୁଛି, ଗୃହମନ୍ତ୍ରୀ ରାଜନାଥ ସିଂ ଯେଉଁ ବୟାନ ଦେଇଛନ୍ତି, ସେ କହୁଛନ୍ତି ଦେଶରେ ବିଏସ୍ଏଫ୍ ଯବାନଙ୍କ ସହ ହେଇଥିବା ଅନ୍ୟାୟର ଦୃଢ଼ ଜବାବ ଦିଆଯିବ। ମାତ୍ର 2 ଦିନ ତଳେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି। ତେବେ ଏନେଇ ସେ କିଛି କହିବେ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଗୃହ ମନ୍ତ୍ରୀ ଶ୍ରୀଯୁକ୍ତ ରାଜନାଥ ସିଂ। ଗତକାଲି ଆମେ ପରାକ୍ରମ ଦିବସ ପାଳନ କରିଥିଲେ। 2 ବର୍ଷ ତଳେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଇଏ ଦ୍ୱିତୀୟ ସର୍ଜିକାଲ ଷ୍ଟ୍ରାଇକ୍ କି? ସେପଟେ ଯଦି କୂଟନୀତି କଥା କହିବା, ତାହେଲେ ଆଗକୁ ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି ହେବ। ତା ପୂର୍ବରୁ ପାକିସ୍ତାନର ନବନିର୍ବାଚିତ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ଇମ୍ରାନ ଖାଁ, ଗୋଟେ ପତ୍ର ଲେଖିଥିଲେ ନରେନ୍ଦ୍ର ମୋଦିଙ୍କୁ, ଗୋଟେ ଶାନ୍ତି ଆଲୋଚନା ପାଇଁ, ଗୋଟେ ପିସ୍ ଟକ୍ ପାଇଁ ରିକ୍ୱେଷ୍ଟ କରିଥିଲେ। କିନ୍ତୁ ସେତିକି ବେଳେ ଯେଉଁ ଆତଙ୍କବାଦୀର ଯବାନଙ୍କ ଗୁଳିରେ ଯେଉଁ ଆତଙ୍କବାଦୀର ମୃତ୍ୟୁ ହେଇଥିଲା, ବୁରହାନ ୱାନି କଥା ଯେଉଁ କୁହାହେଉଛି, ତା ନାଁରେ ଗୋଟେ ଷ୍ଟାମ୍ପ ବା ଡାକ ଟିକଟ ଭଳି ଗୋଟେ ତାକୁ ହାଇଲାଇଟ୍ କରିକି ଦେଶପ୍ରେମୀ ଭଳି ତାଙ୍କୁ ପ୍ରୋଜେକ୍ଟ କରାଗଲା, ଯାହା ପାକିସ୍ତାନ ଦ୍ୱାରା। ତ ସେଇ ଦୃଷ୍ଟିରୁ ପ୍ରତ୍ୟାଖ୍ୟାନ କରିଛି ପିସ୍ ଟକ୍କୁ ଭାରତ। ୟାର ପ୍ରଭାବ କ'ଣ ପଡ଼ିବ, ଏ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କ'ଣ, ତାକୁ ନେଇକି ଆଲୋଚନା କରିବା, ପର୍ଯ୍ୟାଲୋଚନା କରିବା। ମୋ ସହିତ ଯେଉଁମାନେ ଅଛନ୍ତି ଅଭିଜ୍ଞ, ଯେଉଁମାନେ ପ୍ୟାନେଲିଷ୍ଟ ଅଛନ୍ତି, ତାଙ୍କଠୁ ଶୁଣିବା ପ୍ରକୃତରେ କ'ଣ ସର୍ଜିକାଲ ଷ୍ଟ୍ରାଇକ୍ କେମିତି ହୁଏ, କାହିଁକି ହୁଏ, ଏହାର ଆବଶ୍ୟକତା କ'ଣ, ତମାମ ପ୍ରଶ୍ନ ଆସିବ, ଯାହାକୁ ନେଇ ଆଜି ଆମର ପ୍ରାଇମ୍ ଡିବେଟ୍ ଅଛି। ପ୍ରସଙ୍ଗ ପୁଣି ସର୍ଜିକାଲ ଷ୍ଟ୍ରାଇକ୍। ଡିବେଟ୍ ଆରମ୍ଭ କରିବା, କିନ୍ତୁ କିଛି ତଥ୍ୟ ଅଛି ମୋ ପାଖରେ। ତଥ୍ୟ ଉପରେ ଟିକେ ଆପଣଙ୍କୁ ପରିଚିତ କରିଦେଉଛି। ଯେଉଁ ତଥ୍ୟ କହୁଛି, 2018 ଜୁଲାଇ ସୁଦ୍ଧା ଯଦି ଜମ୍ମୁ କାଶ୍ମୀରରେ 256 ଆତଙ୍କବାଦୀ ହିଂସାକାଣ୍ଡ ଘଟେଇଛନ୍ତି, ଯେଉଁ ଇନସିଡେଣ୍ଟ ହେଇଛି 256, ସେଠିରେ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି 43 ଜଣ, ସାଧାରଣ ଜନତା 16 ଜଣଙ୍କର ପ୍ରାଣ ଯାଇଛି, ଟେରରିଷ୍ଟ ମରିଛନ୍ତି 100 ଜଣ। 100 ଜଣ। 2017ରେ 213 ଟେରରିଷ୍ଟ ମରିଥିଲେ। ପ୍ରକୃତରେ ସେଠାକାର ସ୍ଥିତି କ'ଣ, ଏ ସମ୍ପର୍କରେ ଆଲୋଚନା ପାଇଁ ଯେଉଁମାନେ ଅଛନ୍ତି ମୋର ସହିତ ପ୍ୟାନେଲରେ, ତାଙ୍କ ସହିତ ଆପଣଙ୍କ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ପୂର୍ବତନ ବରିଷ୍ଠ ନୌସୈନିକ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। ମୋ ସହିତ ଅଛନ୍ତି ପୂର୍ବତନ ବରିଷ୍ଠ ନୌସୈନିକ ତଥା ମେରାଇନ୍ କମାଣ୍ଡୋ ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ। ମୋ ସହିତ ସାମିଲ ହେବେ ପ୍ରଦୀପ ମିଶ୍ର, ଆସୋସିଏଟ୍ ପ୍ରଫେସର, ରାଜନୀତି ବିଜ୍ଞାନ। ରବୀନ୍ଦ୍ର ସାହୁଙ୍କ ବିଷୟରେ ଯଦି ଆପଣଙ୍କ ପରିଚୟ କରିବି, କାର୍ଗିଲ ୱାରରେ ସାମିଲ ହେଇଥିଲେ, ତା ସହିତ ଅପରେସନ ତାଜ 26 ନଭେମ୍ବର ପରେ ଯେଉଁଟା ହେଇଥିଲା, ସେ ସେଥିରେ ବି ସାମିଲ ହେଇଥିଲେ। ସବୁଠୁ ବଡ଼ କଥା ହେଉଛି, କାଶ୍ମୀରରେ ସେ ତାଙ୍କର ଅନୁଭୂତି ଅଛି, ସେଠାକାର ସ୍ଥିତି କ'ଣ ସେ ଜାଣିଛନ୍ତି। ଇଭିନ୍ ସେ ମୁହାଁମୁହିଁ ବି ହେଇଛନ୍ତି ଟେରରିଷ୍ଟଙ୍କ ସହିତ। ତାଙ୍କ ମୁହଁରୁ ଜାଣିବା। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ଜମ୍ମୁ କାଶ୍ମୀରର ସ୍ଥିତି କ'ଣ? ସର୍ଜିକାଲ ଷ୍ଟ୍ରାଇକ୍ ଉପରକୁ ଆଲୋଚନା କରିବା। ଯେହେତୁ ଆପଣ ଗ୍ରାଉଣ୍ଡରେ ସେଠି କାମ କରିଥିଲେ, ଆପଣଙ୍କର ଏକ୍ସପିରିଏନ୍ସ କ'ଣ ସେଠି?
ନମସ୍କାର, ନ୍ୟୁଜ୍ 18ର ଭ୍ୟୁଅରମାନଙ୍କୁ ମୋ ନମସ୍କାର, ଜୟ ହିନ୍ଦ। ମୁଁ ପୂର୍ବତନ ମରିନ୍ କମାଣ୍ଡୋ ରବୀନ୍ଦ୍ର କୁମାର ସାହୁ, ସେନା ମେଡାଲ ଗ୍ୟାଲେଣ୍ଟ୍ରି, ଜୀବନ ରକ୍ଷା ପଦକ। ମୁଁ ତିନିଟା ପିରିୟଡ଼, ଯେଉଁକି 6 6 ମନ୍ଥର ଟର୍ମ ଆମକୁ ସେଠି ଆଜ୍ ଏ ମେରିନ୍ କମାଣ୍ଡ ଆମକୁ ଡିପ୍ଲୟ କରାଯାଏ, ସେଠିକାର ପରିସ୍ଥିତି ବିଷୟରେ ଆମେ ଭଲ ଭାବେ ଜାଣୁ। ଆତଙ୍କବାଦୀ ଯେଉଁ ଚାଲିଛି ସେଠି, ସେଟା ରହିବ ଏବଂ ରହି ଚାଲିଥିବ। ତାର ତିନିଟି କାରଣ ହେଉଛି। ଗୋଟିଏ କାରଣ ହେଉଛି ସେଠିକାର ଟେରେନ୍। ସେଠିକାର ଯେଉଁ ଟେରେନ୍ ଅଛି, ଏକଦମ ପଞ୍ଜାବରେ ବି ଆମର ଆରମ୍ଭ ହୋଇଥିଲା ଆତଙ୍କବାଦୀ, ସେଟା କିନ୍ତୁ ଶୀଘ୍ର ସରିଗଲା। ତାର କାରଣ ସେଠିକାର ଟେରେନ୍ ଯେଉଁଟାକି ଫ୍ଲାଟ୍, ଅପରେସନ୍ କରିବାକୁ ଆମକୁ ଇଜି ହୁଏ। ଦ୍ୱିତୀୟ ଜିନିଷ ହେଉଛି ଆମର ସେଠିକାର ଲୋକାଲ ସପୋର୍ଟ, କିଛି ପରିମାଣ ଲୋକାଲ ସପୋର୍ଟ ଯେଉଁଟାକି ଆତଙ୍କବାଦୀମାନଙ୍କୁ ମିଳୁଛି।
ମିଳୁଛି।
ତୃତୀୟ ହେଉଛି ସେଠିକାର ଗୋଟେ ପଲିଟିକାଲ ମୋଟିଭ, ଯେଉଁଠିକି ପଲିଟିକାଲ ଲୋକ ଚାହୁଁନାହାନ୍ତି ଯେ ସେଠି ସରିଯାଉ। ଏଇ ତିନିଟା କାରଣର ଯଦି ସମାଧାନ ହେଇଯିବ, ତାହେଲେ ସେଠି ପ୍ରଥମ ମୁଖ୍ୟତଃ କାରଣ ହେଉଛି ସେଠିକାର ଟେରେନ୍। ଆପଣ ଦେଖିବେ ସେଠି ପାହାଡ଼, ପର୍ବତ ଏବଂ ଗଛ ସହିତ ଏବଂ ଇଜିଲି ମିଲିଟାଣ୍ଟ ମାନେ ସେମାନେ ସେଲ୍ଟର ନେଇପାରିବେ, ନେଇପାରୁଛନ୍ତି, ଯାହା ପାଇଁ ବହୁତ ଅସୁବିଧାର ଅପରେସନ ଆମେ ବି ଯେବେ ପ୍ଲାନ୍ କରୁଛୁ, ସେତେବେଳେ ବହୁତ କିଛି ଅସୁବିଧା।
ମୁଁ ଆପଣଙ୍କ ଛାତିରେ ଦୁଇଟା ମେଡାଲ ଦେଖିପାରୁଛି। ଏ ଯୋଉ ମେଡାଲ, ଏ ମେଡାଲଟା କ'ଣ ପାଇଁ ଆପଣଙ୍କୁ ମିଳିଥିଲା, କେବେ?
ମୁଁ କାର୍ଗିଲ ଅପରେସନରେ ପାର୍ଟିସିପେସନ୍ କରିଛି, ଅପରେସନ୍ ତାଜରେ ପାର୍ଟିସିପେସନ୍ କରିଛି ଏବଂ ଅପରେସନ୍ ରକ୍ଷକରେ ବି ପାର୍ଟିସିପେସନ୍ କରିଛି ଏବଂ ଅପ୍ସ ଫରିସ୍ତା ଯେଉଁଟାକି ଆମେ ସେଥିରେ ମୁଁ ପାର୍ଟିସିପେସନ୍ କରିଛି, ଯାହାଦ୍ୱାରା ଆଉ 50 ଇୟର୍ସ।
କାଶ୍ମୀରରେ ଆପଣଙ୍କର ଟେରରିଷ୍ଟଙ୍କ ସହିତ ସାମ୍ନାସାମ୍ନି ହେଇଛି?
ହଁ, ମୁଁ ତିନି ଟେନ୍ୟୁରରେ ବହୁତ ସମୟ ମୋର ଆତଙ୍କବାଦୀଙ୍କ ସହିତ ଆମେ ଯେଉଁ ଅପରେସନରେ ଯାଉ, ସେ ଅପରେସନରେ ଆମେ ମୁଠଭେଡ଼ ବି ହେଇଛି ଆଣ୍ଡ ସେଇ ମୁଠଭେଡ଼ରେ ମୁଁ ଦୁଇ ଜଣ ମିଲିଟାଣ୍ଟକୁ ମାରିଥିଲି ବୋଲି ମୋତେ ସେନା ମେଡାଲ ଗ୍ୟାଲେଣ୍ଟ୍ରି ମିଳିଛି।
ଓକେ, ସେଇଟା ପୁରା ସାମ୍ନାସାମ୍ନି ଆପଣଙ୍କର ହେଇଥିଲା। କିନ୍ତୁ ଏବେ ଯୋଉ କୁହାଯାଉଛି, ରାଜନାଥ ସିଂ ଯୋଉ ଇସାରା ଦେଉଛନ୍ତି, ଏଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟେ ବଡ଼ ଧରଣର ଅପରେସନକୁ ଇଣ୍ଡିକେଟ୍ କରୁଛି? ଆଉ ପ୍ରକୃତରେ ଯେହେତୁ ଆପଣଙ୍କର ଅଭିଜ୍ଞତା ଅଛି ଆଉ କମାଣ୍ଡୋ ମାନେ ହିଁ ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ସାମିଲ ହୁଅନ୍ତି, ପ୍ରକୃତରେ ସର୍ଜିକାଲ ଷ୍ଟ୍ରାଇକ୍ଟା କ'ଣ?
ମୁଁ ଆପଣଙ୍କୁ ସର୍ଜିକାଲ ଷ୍ଟ୍ରାଇକ୍ ବିଷୟରେ କିଛି କହିବାକୁ ଚାହୁଁଛି।
ଯଦି ଆମେ ଗୋଟେ ଦେଶ ଫୁଲ୍ ୱାର୍ ଇନଭଲଭମେଣ୍ଟ ହେଇପାରେନି, କାରଣ ଫୁଲ୍ ୱାର୍ କରିବା ସମ୍ଭବ ନୁହେଁ, କିନ୍ତୁ ଆମର ପ୍ରେଜେନ୍ସଟାକୁ ଏନିମିକି ଦର୍ଶାଇବାକୁ ପଡ଼େ। ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି ଗୋଟେ ସ୍ପେସିଫିକ୍ ଟାର୍ଗେଟ ଉପରେ ହୁଆଯାଏ। ଆମେ ଗୋଟେ ଲାର୍ଜ ସ୍କେଲର ୱାର୍ କରିପାରିବାନି, ଗୋଟେ ସ୍ପେସିଫିକ୍ ଟାର୍ଗେଟ ଆମକୁ ଦିଆଯାଏ ଏବଂ ୱିଥ୍ the ଷ୍ଟିପୁଲେଟେଡ୍ ଟାଇମ୍। ଟାଇମ୍ଟା ହେଉଛି ଆପଣଙ୍କୁ ଯେଉଁ ସମୟ ଭିତରେ ଦିଆଯାଇଥାଏ, ସେ ସମୟ ଭିତରେ କରିବାକୁ ପଡ଼େ। ଥାର୍ଡ ହେଉଛି କୋଲେଟ୍ରାଲ ଡ୍ୟାମେଜ। ସପୋଜ ଆମେ କିଛି ସର୍ଜିକାଲ ଷ୍ଟ୍ରାଇକ୍ କରୁଛୁ, ସେଥିରେ ଆମକୁ ଜ୍ୟାଦା ଇଞ୍ଜର୍ଡ ହେବାକୁ ପଡ଼େନି, କୋଲେଟ୍ରାଲ ଡ୍ୟାମେଜ କମ୍ ହୁଏ। ଏଇ ତିନିଟା ଜିନିଷ ମେନଲି ମ୍ୟାଟର କରେ। Most of and foremost thing is surprise maintain କରିବାକୁ ପଡ଼େ। ତାର କିଛି ଫେଜ୍ ୱାଇଜ୍ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରୁ। ପ୍ରଥମଟା ଆମେ ଯଦି ଦେଖିବାକୁ ଚାହୁଁଛୁ, ତାହେଲେ ସେଟା ହେଉଛି ପ୍ଲାନିଂ ଫେଜ୍। ଆମେ କରିବୁ କ'ଣ, that order has to be come from the army headquarter, navy headquarter ଆସିବ, ଆପଣ କରିବାର କ'ଣ ଅଛି। ଥରେ ଅର୍ଡର ରିସିଭ୍ ହେଲା ପରେ ଦେନ୍ ଆମେ ପ୍ଲାନ୍ କରୁ କି କେମିତି ଆମକୁ ଏକ୍ଜିକ୍ୟୁଟ୍ କରିବାର ଅଛି। ତାର ରୁଟ୍ ଲେବୁଲ୍ ଆମେ ପ୍ରତିଟି ଷ୍ଟେପ୍କୁ ଆମେ ପ୍ଲାନ୍ କରୁ। ତା ପୂର୍ବରୁ ଆମେ ସେ ଏରିଆ, ପର୍ଟିକୁଲାର ଏରିଆକୁ ଆମେ ରେକି କରୁ।
ରେକି।
ତା ପୂର୍ବରୁ ଆମେ ପ୍ରାକ୍ଟିସ୍ କରୁ। ପ୍ରାକ୍ଟିସ୍ କଲା ପରେ ସେଇଟା କୁହନ୍ତି ଆମର planning phase, preparation phase. Nextly ଆମେ ଇନଫିଲ୍ଟ୍ରେସନ୍। ଆମେ ଯେଉଁ ଟାର୍ଗେଟ ଏରିଆକୁ ଯିବୁ, ସେଟାକୁ ଆମେ ଇନଫିଲ୍ଟ୍ରେସନ୍ କେମିତି କରିବୁ, what will be the mode of our infiltration. Third is ଆମେ ଇନଫିଲ୍ଟ୍ରେସନ୍ କରିଗଲୁ, what will be the execution. ଆମେ ଟାର୍ଗେଟ ଏରିଆରେ ପହଞ୍ଚିଗଲା ପରେ ଆମେ ଆକ୍ଚୁଆଲି ଟାର୍ଗେଟକୁ ଆମେ ଧ୍ୱସ୍ତ କରିବୁ କେମିତି। Fourth phase is the withdrawal. ଆମର ଏକ୍ଜିକ୍ୟୁସନ୍ ହେଇଗଲା, ତାପରେ ଆମେ ସେ ଏରିଆରୁ କେମିତି ୱିଡ୍ରଲ୍ କରିବୁ। This is four ଫେଜ୍ରେ ଆମେ ଗୋଟେ ଷ୍ଟ୍ରାଇକ୍କୁ ଆମେ ଅଞ୍ଜାମ ଦଉ। ଇନିସିଆଲି ଆମର ଯଦି ପ୍ଲାନିଂଟା ସକ୍ସେସଫୁଲ ରହେ, ତ 50% of the target is achieved. ଆମର ଯେଉଁ ପ୍ଲାନିଂ ଆକ୍ଚୁଆଲି
ତ ଆପଣ ବି ଏମିତି ସର୍ଜିକାଲ ଷ୍ଟ୍ରାଇକରେ କେବେ ସାମିଲ ହେଇଛନ୍ତି?
Surgical strike, many times we have gone in, infiltrated into the enemy territory. But
କିନ୍ତୁ ଏଇ 2016ଟା ବେଶୀ ହାଇଲାଇଟ୍ ହେଲା ବା ସେଇଟା ବେଶୀ ସାମ୍ନାକୁ ଆସିଲା, ଯେହେତୁ ଉରିର ଘଟଣା ଘଟିଥିଲା ତାପରେ।
ଜୁନ୍ 15ରେ ଆପଣ ଯଦି କିଛି ଭାବିବେ, ସେତେବେଳେ ବି ଆମର କିଛି ମଣିପୁରରେ ସେଇ ସମୟରେ ବି ମିଆଁମାର ବର୍ଡର କ୍ରସ୍ କରିକି ଆମର ଅଜିତ ଡୋଭାଲ ସାହେବ ଯିଏ ଥିଲେ, ତାଙ୍କ ଅଣ୍ଡରରେ ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ବି ହେଇଥିଲା।
ଯାଇଥିଲେ,
ସର୍ଜିକାଲ ଷ୍ଟ୍ରାଇକ୍ ମାନେ ମଝିରେ ମଝିରେ ହଉଛି। Sometimes we cross LOC, do the operation and come back. କିନ୍ତୁ ଏତେ ପରିମାଣରେ ଆମେ ହାଇଲାଇଟେଡ୍ କରୁ।
ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯିଏ ଅଛନ୍ତି ପୂର୍ବତନ ବରିଷ୍ଠ ନୌସୈନିକ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ରାଜନାଥ ସିଂ ଯାହା ଇସାରା କରୁଛନ୍ତି, ଏଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ର ଇସାରା?
ସେ ବର୍ତ୍ତମାନ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଯୋଉ ଟର୍ମିନୋଲୋଜି ଆଗରୁ ଆମେ ୟୁଜ୍ କରୁନଥିଲେ, and it happened in 2016, 28 and 29 surgical strike. ୟା ଆଗକୁ ଅନେକ ସର୍ଜିକାଲ ଷ୍ଟ୍ରାଇକ୍ ହବ, ଅସମ୍ଭବ ନୁହେଁ। କାହିଁକି ନା ଆମେ ସାଧାରଣତଃ ଦେଶ ଭିତରେ ଆମେ ଭାବୁଛୁ କି ସବୁ ଠିକ ଠାକ ଅଛି, କିନ୍ତୁ ସୀମାରେ ସବୁ ଠିକ ଠାକ ନଥାଏ। ଯଦି ଆମେ ଛୋଟ ପିଲାମାନେ, ଆମେ ଦୁଇଟା ଦୁଷ୍ଟ ପିଲାଙ୍କର ଗୋଟେ ଏକ୍ଜାମ୍ପଲ ଦୁଇଟା ଲାଇନରେ କହିବି। ଗୋଟେ ଦୁଇଟା ଦୁଷ୍ଟ ପିଲା ସାଙ୍ଗ ହିଁ ପାଠ ପଢନ୍ତି। ଜଣେ ଦୁଷ୍ଟ ପିଲା ତାର କାଗଜ, ତାର ବହିରେ କାଳି ଛିଟା ପକାଏ, ଆରଟା ତା ବହିଟାକୁ ଚିରି ଦିଏ, ସେ ତାକୁ ଧକ୍କା ମାରେ। ଏଇ ଯୋଉ ଛେଡ଼ଖାମି ଦୁଇଟା ଦୁଷ୍ଟ ପିଲାଙ୍କ ଭିତରେ ହୁଏ, ଯଦି ଆପଣ ବର୍ଡରକୁ ଯିବେ, ବର୍ଡରକୁ ଯଦି ମୁଁ ସିନ୍ଟା ଆପଣଙ୍କୁ କହିବି, ଶୁଣିବାକୁ ଟିକେ ଠିକ ଲାଗିବନି। ଲୋକମାନେ ଭାବିବେ ଏମିତି କ'ଣ ଛେଡ଼ଖାନି হয় କି ବର୍ଡରରେ? Every night there is a ଛେଡ଼ଖାନି।
ମାନେ ଉଭୟ ପକ୍ଷ।
Every night. 1995 I was deployed in J&K Poonch sector. 1998 I was deployed again to the Poonch sector. That is very high terrain and the Pir Panjal hill range. ଆଉ ଯୋଉ ଜାଗାଟାକୁ ଆମକୁ ସ୍ପେଶାଲ ଦିଆଯାଏ, that I cannot tell you. That to be maintained always. Name is different name. ସେ ଜାଗାରେ ଆମେ 95 ରେ ତ ଏସବୁ ଜିନିଷ ନଥିଲା। 95 ରେ different government was there. Why it was happening in 95? 90s ରେ ଆପଣ ଦେଖିଛନ୍ତି କାଶ୍ମୀରର ଅବସ୍ଥା କ'ଣ ଥିଲା। ପାକିସ୍ତାନ ଯେହେତୁ ଆମର ଏକ ଦୁଷ୍ଟ ପଡ଼ୋଶୀ ରାଷ୍ଟ୍ର, ଇଏ କ୍ରମାଗତ ଛେଡ଼ଖାନି ବର୍ଡରରେ ଲାଗି ରହିବ। ପ୍ରତିଦିନ ସନ୍ଧ୍ୟାରେ ଜିନିଷଟା ହବ। ଆପଣଙ୍କର ସୀମା
ନର୍ଥ ନେଇକି ଫାୟାରିଂ ବି ହୁଏ।
Every day, I am telling you my experience in 1998, September, October, November, December, before Kargil war declared in 1999 officially, but the Kargil war was happening in 1998, which was not declared. Because what? Because for what? ଏଇଥିପାଇଁ ହେଲା ନାହିଁ କି ଶତ୍ରୁ ଆମ ଗଣତନ୍ତ୍ରକୁ ମନିଟର କରେ। ଆମ ଗଣତନ୍ତ୍ରରେ ଆମ ରାଜନୈତିକ ନେତାମାନଙ୍କର ମାନସିକତାକୁ ମନିଟର କରେ। ଆମର ଗଣତନ୍ତ୍ରରେ ଆମର ଜନମାନସକୁ ବି ଶତ୍ରୁ ମନିଟର କରେ। ଆମେ ବି ଅନୁରୂପ ଅବସ୍ଥା ତାଙ୍କର ବି କରୁ। ଆମର 13 ଦିନିଆ ସରକାର, 13 ମାସିଆ ସରକାର, ଏଭଳି ଏକ ଇନଷ୍ଟେବଲ, ଗୋଟେ ଅସ୍ଥିର ଯେତେବେଳେ ଗଣତନ୍ତ୍ର ଆମକୁ ମିଳେ, ଶତ୍ରୁ ତାର ବହୁତ ଫାଇଦା ନିଏ। ତେଣୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯେଉଁ 4 ମାସ ମୋର ଟେନ୍ୟୁର ଥିଲା, ଇଭିନିଂ 7 ଓ କ୍ଲକ୍ରୁ ଆରମ୍ଭ ହେବ firing, it will end at morning 5 o'clock.
ଇଭିନିଂ 7 o'clock ହେଲା ମାନେ ଦୀପାବଳି start, and that too ଆମର ଯୋଉ ଆମେ ଯୋଉ ରେଞ୍ଜରେ ଥିଲୁ, ଯୋଉ ହାଇଟ୍ରେ, that is around ଆମେ ସି ଲେବୁଲରୁ 12,000 ଫିଟ୍ ହାଇଟ୍। ସେ 12,000 ଫିଟ୍ ହାଇଟ୍ ଉପରେ, ଆମ ଉପରେ ଆହୁରି ବଡ଼ ବଡ଼ ପର୍ବତ ବି ଅଛି।
ନା, ଏବେ ଯୋଉ ମୁଁ ଯୋଉ ତଥ୍ୟ ଗୁଡା ଦେଲି, ସେତେବେଳେ ବି ସେଟା ଘଟଣା ହଉଥିଲା, ସାମ୍ନାକୁ ଆସୁନଥିଲା ନା ଏବେ ସଂଖ୍ୟା ବଢୁଛି?
But surgical strike, this surgical strike is really 2016 surgical strike is really different from other previous strikes. Why it is different? ପୂର୍ବରୁ ଆମ ପାଖରେ ସ୍ୟାଟେଲାଇଟକୁ ଲୋଅର ଅର୍ବିଟକୁ ଅଣାଯାଇ ନଥିଲା, ଆମ ପାଖରେ ଡ୍ରୋନ୍ ୟୁଜ୍ ହେଇନଥିଲା। ଏ ଯୋଉ 2016 28, 29 ସେପ୍ଟେମ୍ବର 2 ଦିନ, ଦିନ ଆଉ ରାତି ଅପରେସନ ହେଲା, ସେଥିରେ ଆମକୁ ଆମର ସ୍ୟାଟେଲାଇଟକୁ ଲୋଅର ଅର୍ବିଟକୁ ଅଣାଗଲା। Indian Space Research Organisation was involved, DRDO was involved, war ରୁମ୍ରେ Prime Minister and Defence Minister were involved ପୁରା ଥ୍ରୁ। ଆଉ ପ୍ରାଇମ୍ ମିନିଷ୍ଟର କହିଥିଲେ, ଯେମିତି ରାଜନାଥ ସିଂ ଆଜି କହୁଛନ୍ତି will give, ମାନେ पक्का जवाब देंगे 18।
ତ ସେମିତି ଗୋଟେ ସେକେଣ୍ଡ ଷ୍ଟ୍ରାଇକ୍, ସର୍ଜିକାଲ ଷ୍ଟ୍ରାଇକ୍ ର ସମ୍ଭାବନା ଅଛି? କାରଣ ସେ କହୁଛନ୍ତି ଆମେ କଡା ଜବାବ ଦେଇଛୁ, ଆଉ କଣ ମୁଁ କହିବିନି ବୋଲି।
ବିଲକୁଲ ସାର୍, ସମ୍ଭାବନା କେବଳ ଗୋଟିଏ ନାହିଁ, ଅନେକ ସର୍ଜିକାଲ ଷ୍ଟ୍ରାଇକ୍ ର ଆଗକୁ ଅଧିକ ସମ୍ଭାବନା ଅଛି, because we are well equipped technologically, we are quite advanced and the morale of the people are quite high.
ଏମିତି ସବକ ଦରକାର ପାକିସ୍ତାନକୁ?
ଆଉ ସର୍ଜିକାଲ ଷ୍ଟ୍ରାଇକ୍ କୁ ଯୋଉ ସେଲିବ୍ରେସନ କରାଯାଉଛି, celebration, who says no, who says yes, we are not belongs to that yes or no, but ଆମ ଦେଶର ଯୁବକ
ଏ ଯୋଉ ଅସ୍ତ୍ର ବିରତି ଅଛି, ଯୋଉ ସିଜ୍ ଫାୟାର ଭାয়োଲେସନ କଥା କୁହାଯାଉଛି ଏଲଓସି ରେ, ତ 2018 ଜୁଲାଇ ସୁଦ୍ଧା 942 ଥର ସେଟା ଉଲ୍ଲଂଘନ ହେଇଛି।
ସାର୍, ସିଜ୍ ଫାୟାର ପାକିସ୍ତାନ ସାଙ୍ଗରେ ଆପଣ ସିଜ୍ ଫାୟାର କୌଣସି ଆବଶ୍ୟକ ସେ ମାନିବ ନାହିଁ ଆଜ୍ଞା। ଆପଣଙ୍କୁ ଆପଣ ଜାତିସଂଘରେ ଯଦି ବି ସେ କଥା ଆଲୋଚନା, ଜାତିସଂଘରେ ସେ ଆପଣ ଯାହା କରି ଜାଣିଛନ୍ତି, ଜାତିସଂଘରେ ପାକିସ୍ତାନ କି ପ୍ରକାର ବୟାନବାଜି କରେ, ସବୁ ଗୁଡ଼ିକ ଫଲ୍ସ, ତାର କମିଟମେଣ୍ଟ ଫେଲ୍।
ତାହେଲେ ତାଙ୍କୁ ଜବାବ କେମିତି ଦିଆହବ? ଆମେ
ତେଣୁ ସେ ଆସିଲେ ଜାତିସଂଘ ଲୋକମାନଙ୍କୁ ମିସଗାଇଡ କରିବ, ମିସଲିଡ କରିବ ପାକିସ୍ତାନ ସଏଲରେ। ତେଣୁ Pakistan is unbelievable country, ଯାହାକୁ ଆମେ କେବେ ବି ବିଶ୍ୱାସକୁ ନେଇପାରିବା ନାହିଁ। ସମ୍ଭବ ନୁହେଁ।
ତ ସେଇଠି ସେ ବର୍ତ୍ତମାନ ଯାହା ସିଚୁଏସନ ଅଛି, ସିଚୁଏସନଟା ଧୀରେ ଧୀରେ ବେଶୀ ଅଡୁଆ ଆଡକୁ ଯାଉଛି, ବେଶୀ ସମସ୍ୟା ଗମ୍ଭୀର ହଉଛି।
ସୋ ଫାର ଆମେ ଜାଣିଛେ କି Pakistan is being ruled by the Pakistan military. ସେଠାର ପବ୍ଲିକର କିଛି ଚାଲେ ନା, ସେଠାର ରାଜନୀତି ମାନେ ରାଜନେତା ମାନଙ୍କର କିଛି ଚାଲେ ନା, ଯାହା ଚାଲେ କେବଳ ପାକିସ୍ତାନ ମିଲିଟାରୀର ଚାଲେ। ତେଣୁ ଯେହେତୁ ପାକିସ୍ତାନ ଏବେ ନୂଆ ପ୍ରଧାନମନ୍ତ୍ରୀ ଆସିଲେ, ତାଙ୍କର ଇଲେକ୍ସନ ହେଲା, ଯଦି ସେ ପ୍ରଧାନମନ୍ତ୍ରୀର ବାସ୍ତବରେ ତାଙ୍କର ଇଚ୍ଛା ଥିବ କି ଆମେ ଏ ପ୍ରକାରର ସିଜ୍ ଫାୟାର ଇତ୍ୟାଦିରୁ ଆମେ ସୀମାର ଯୋଉ ଚାଲିଛି ଅଶାନ୍ତ ପରିବେଶ ତା ଦେହରୁ ଆମେ ହଟିବା, ଦେଶରେ ଶାନ୍ତି ବାହାଲ କରିବା କି ସମୃଦ୍ଧି କରିବା, ପ୍ରସ୍ପରିଟି ଆଡ଼ିକି ଯିବା, it depend upon the Prime Minister and how he is being supported by the public. But ଆମେ ଦେଖିଛୁ ସେ ପ୍ରାଇମ୍ ମିନିଷ୍ଟର ସାଙ୍ଗରେ ତ ତାଙ୍କର ଟେରରିଷ୍ଟ
ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଆପଣ ସେ ଜମ୍ମୁ କାଶ୍ମୀର ଏରିଆରେ ଡେପ୍ଲୟ ଥିଲେ, ଆପଣ ଯେମିତି କହୁଛନ୍ତି ଆପଣଙ୍କ ମୁଠଭେଡ଼ ହେଇଥିଲା ବି, ସାମ୍ନାସାମ୍ନି ହେଇଥିଲେ। ପ୍ରକୃତରେ ସେଠି ଯୋଉ ସିଚୁଏସନ ଅଛି, ଆତଙ୍କବାଦୀ ମାନେ ଯୋଉ ଘୁଷପେଟି କଥା ମୁଁ କହୁଛି, ସବୁ ଜାଗାରେ ତ ତାକୁ ବାଉଣ୍ଡ୍ରି ୱାଲ୍ ନାହିଁ କିମ୍ବା ସେମିତି ତାର ବାଡ଼ ନାହିଁ ଯେ ସେମାନେ ଆସିବା ପାଇଁ, କି ସବୁଠି ଆଲର୍ଟ ନାହାନ୍ତି, ତ କେମିତି ସେମାନେ ଭିତରକୁ ଆସନ୍ତି ଆଉ ଆମକୁ ଜାଣିପାରୁନି ସେ ଏତେ ସଂଖ୍ୟାରେ ପଶି ଆସନ୍ତି?
ଆଜ୍ଞା, ଆକ୍ଚୁଆଲି କ'ଣ ହେଉଛି, କିଛି ଟେରରିଷ୍ଟ ବନାଉଛନ୍ତି, ବନାଯାଉଛି, they are prepared for fight against India. ସେମାନଙ୍କୁ ଗୋଟେ ଆମର ସୀମାର 2-3 କିଲୋମିଟର, 4 କିଲୋମିଟର, 5 କିଲୋମିଟର ପୂର୍ବରୁ ଗୋଟେ ଲଞ୍ଚ ପ୍ୟାଡ୍ ଥାଏ, ଯୋଉଠିକି ଯେଉଁମାନେ ମିଲିଟାଣ୍ଟ ଟ୍ରେଣ୍ଡ ହେଇ ଆସନ୍ତି ୟା ଟେରରିଷ୍ଟ ଟ୍ରେଣ୍ଡ ହେଇକି ଆସନ୍ତି, ସେମାନେ ସେଇଠି ଆସି ଅପେକ୍ଷା କରନ୍ତି ସୁଯୋଗର। ସେମାନେ ଥରେ ଆସି ସେଇଠି ଲଞ୍ଚ ପ୍ୟାଡ୍ରେ ରହିବାର ବ୍ୟବସ୍ଥା କରାଯାଇଥାଏ, ସେଇଠି ସେମାନେ ରେଷ୍ଟ କରନ୍ତି। ରେଷ୍ଟ କଲା ପରେ ଯେତେବେଳେ ମୌକା ମିଳେ, ଆପଣ ହେଇପାରନ୍ତି ଯେ ଆଜିର ଦିନରେ ଯେଉଁ ହେଉଛି ସିଜ୍ ଫାୟାର ହେଉଛି, ସେ ସିଜ୍ ଫାୟାର ଆଡ଼ରେ ଫାୟାରିଂ ଗୋଟେ ଏକ ଡାଇଭର୍ସନାରୀ ଟାକ୍ଟିକ୍ସ ହୁଏଛି। ଗୋଟେ ଜାଗାରେ ସେମାନେ ଫାୟାରିଂ କରିବେ, ତାର ରିଟାଲିଏଟ୍ ଭାରତୀୟ ବିଏସ୍ଏଫ୍ ଦେବେ। ଅନ୍ୟ ପକ୍ଷରେ ସେମାନେ କୋଉଠି ନା କୋଉଠି ସୁଯୋଗ ନେଇକି ସେମାନେ କିଛି ଟେରରିଷ୍ଟକୁ ଇଣ୍ଡିଆନ ଟେରରିଷ୍ଟ ଭିତରକୁ ଇନଫିଲଟ୍ରେଟ୍ କରାଇ ଦିଅନ୍ତି।
ସେଟା ରେଗୁଲାର ଗୋଟେ ସେମାନେ ସେମିତି ଲୋକାଲ ଲୋକଙ୍କ ସପୋର୍ଟ ବି ରହୁଛି।
ଆଜ୍ଞା, ଲୋକାଲ ଲୋକଙ୍କର ସେଠି ସପୋର୍ଟ ନଥାଏ। କିଛି ଆଇବି ଅଛନ୍ତି, କିଛି ଲୋକ ତାଙ୍କ ପାଇଁ କାମ କରୁ, ମାନେ କିଛି ଲୋକ ତାଙ୍କୁ ହେଲ୍ପ କରୁଛନ୍ତି, ଯାହାଦ୍ୱାରା କି ସେମାନେ ଇଣ୍ଡିଆନ
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଆସିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଆସୋସିଏଟ୍ ପ୍ରଫେସର ଶ୍ରୀଯୁକ୍ତ ପ୍ରତିଭ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଯାହା ବୟାନ ଦେଇଛନ୍ତି, ଯାହା ଜଣାପଡ଼ୁଛି, ରାଜନାଥ ସିଂ ଯାହା ବୟାନ ଦେଇଛନ୍ତି, 2 ଦିନ ତଳେ ପାକିସ୍ତାନକୁ କଡ଼ା ଜବାବ ଦିଆଯାଇଛି, କିନ୍ତୁ ସେ ଏ ବିଷୟରେ ଖୁଲାସା କିଛି କରୁନାହାନ୍ତି, କହୁଛନ୍ତି ଏ ବିଷୟରେ ମୁଁ ଅଧିକ କିଛି କହିବି ନାହିଁ। ଏଇଟା ଗୋଟେ କୂଟନୀତି ସ୍ତରରେ, ଏଇଟା ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍, ଆଉ କୂଟନୀତି ସ୍ତରରେ ଏହାର କ'ଣ ପ୍ରଭାବ ପଡ଼ିବ?
ନାଇଁ, ଆପଣ ତ ଦେଖିଥିବେ ଗଣମାଧ୍ୟମ ତା ଉପରେ ବିଶେଷ ଆଲୋଚନା ଚାଲିଛି, କିନ୍ତୁ ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ର 2 ବର୍ଷ ପାଳନ ବି କରାଯାଉଛି ଏବଂ ତା ପୂର୍ବରୁ ଏମିତିଆ ଗୋଟେ ଇନସିଡେଣ୍ଟ ହେଲାଠୁ ତାକୁ ଆଉ ଟିକେ ମିଡିଆ ହାଇପ୍ ବି ହେଇଛି। କିନ୍ତୁ ଆପଣ ଦେଖିବେ ଯେ ପାକିସ୍ତାନର ସବୁବେଳେ ଗୋଟେ ଏଜେଣ୍ଡା ରହିଛି ଯେ ଇଣ୍ଡିଆ ବିରୋଧୀ ନ କଲେ ସେମାନେ ସର୍ଭାଇଭ କରିପାରିବେନି। ଆପଣ ଦେଖନ୍ତୁ, ଆମର ଯେତେବେଳେ ନୂଆ ସରକାର ଆସିଲା 2014ରେ, ଆମର ଆଭିମୁଖ୍ୟ ଥିଲା ଯେ କ୍ଲୋଜ ଆଣ୍ଡ ଗୁଡ ରିଲେସନସିପ ରଖିବାକୁ। ସେଥିଲାଗି ସମସ୍ତଙ୍କୁ ଡକା ହେଇଥିଲା ଏବଂ ମୋଦି ନିଜେ ବି ଚେଷ୍ଟା କଲେ ଯେ ସବୁ ଭଲରେ ସମ୍ପର୍କଟା ରହିବ ସବୁ। କିନ୍ତୁ ଦେଖନ୍ତୁ, ତାଙ୍କର ଗୋଟେ ନୂଆ ସରକାର ଆସିଲା, ଆସୁ ଆସୁ ତାଙ୍କର ସେଇ ଏଜେଣ୍ଡାଟା ଚାଲିଛି। କାହିଁକିନା ହୁଏତ ହଁ କିଛିଟା କହିଛନ୍ତି ବନ୍ଧୁତ୍ୱ, କ'ଣ କ୍ରିକେଟ ଡିପ୍ଲୋମାସି ହେରିକା ସବୁ କିଛି ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଦେଖିବେ ଯେ ଯାହା ସାର୍ ମାନେ ବି କହୁଛନ୍ତି ଯେ ଲଙ୍ଗ ଷ୍ଟାଣ୍ଡିଂ ପିସ୍ ପାଇଁ ଦି ଆଡୁ ରହିବା କଥା, ଇଚ୍ଛାଟା ରହିବା କଥା, ଇଚ୍ଛା ପ୍ରକାଶ କରିବା।
ଫ୍ରେଣ୍ଡସିପ କଥା କହିବ, ଇଆଡ଼େ ପଛପଟେ ଘୁଷପେଠିଆ କରିବ, ଅସ୍ତ୍ର ବିରତି ଉଲ୍ଲଂଘନ କରିବ।
ଆଉ ଗୋଟେ କଥା, ସେମାନେ ବି ଜାଣିଛନ୍ତି ଭଲ ଭାବରେ କୋଉ ସମୟରେ ପଶିବେ, କେମିତି ଆତଙ୍କ ଖେଳାଇବେ, ସେଗୁଡା ସବୁ ବି ଜାଣିଛନ୍ତି।
ସାର୍, ଏ ଯୋଉ ୟୁନାଇଟେଡ୍ ନେସନର ଜେନେରାଲ ଆସେମ୍ବଲି ଆସୁଛି ଆଗକୁ, ତା ପୂର୍ବରୁ ସେମାନେ ପ୍ରସ୍ତାବ ଦେଇଥିଲେ, ଇମରାନ ଖାନ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୋଟେ ପିସ୍ ଟକ୍ ପାଇଁ, ଭାରତ ପ୍ରତ୍ୟାଖ୍ୟାନ କଲା। ସେ ଯୋଉ ବୁରହାନ ରୱାନୀଙ୍କ ସେମାନେ ଷ୍ଟାମ୍ପ ଛାପିଲେ, ଗୋଟେ ପଟେ ତମେ ଆତଙ୍କବାଦୀ, ଯୋଉମାନେ ଆତଙ୍କବାଦୀଙ୍କୁ ତମେ ସେଠି ଫ୍ରିଡମ ଫାଇଟର ଭଳିଆ ତାଙ୍କୁ ପ୍ରୋଜେକ୍ଟ କରୁଛ, ତ ସେ ଏଇଟା ଗୋଟେ ବଡ଼ ରହୁଛି ପାର୍ଥକ୍ୟ, ଯେପର୍ଯ୍ୟନ୍ତ ତମେ ଆକ୍ସନ ନ ନଉନ ଟେରରିଷ୍ଟଙ୍କ ଏଗେନଷ୍ଟରେ, ଆମେ ପିସ୍ ଟକ୍ କରିବୁନି। ଏଇଟା ଗୋଟେ ଠିକ ପଦକ୍ଷେପ ଭାରତର?
ହଁ, କାହିଁକି ଆପଣ ଦେଖନ୍ତୁ, ଯଦି ଗୋଟେ ଜିନିଷର ଜେନୁଇନନେସ୍ ନାହିଁ, ଏମାନେ ଫିଲ୍ କରୁଛନ୍ତି ଯେ ହଁ ଏମାନେ ଯିଏ ପ୍ରଧାନମନ୍ତ୍ରୀ ତାଙ୍କର ଆସିଲେ ସିଏ ଗୋଟେ ପପେଟ୍, ମାନେ ତାଙ୍କର।
ଶ୍ରୀଯୁକ୍ତ ମିଶ୍ର, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି ଆପଣଙ୍କ ଅଡିଓରେ, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ମୁଁ ଆସିବି ଶ୍ରୀଯୁକ୍ତ ସାହୁଙ୍କ ପାଖକୁ। ଶ୍ରୀଯୁକ୍ତ ସାହୁ, ଆପଣ ଯେମିତି କହୁଥିଲେ ଯୋଉ ସେଠାକାର ପ୍ରାକ୍ଟିକାଲି ଯାହା ପ୍ରୋବ୍ଲେମ ରହୁଛି, ବିଭିନ୍ନ ସମୟରେ ସେଠି ସେମାନେ ସାମ୍ନାସାମ୍ନି ହେଉଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଇସ୍ୟୁ ଦିଆଯାଉଛି, ତାକୁ ଧାର୍ମିକ ରଙ୍ଗ ବି ଦିଆଯାଉଛି, ତ ଏଇଟା ଗୋଟେ ବଡ଼ ପ୍ରୋବ୍ଲେମ ସେଠି।
ଧାର୍ମିକ ରଙ୍ଗ ବେସିକାଲି ଗୋଟେ ପୁରୁଣା ଷ୍ଟୋରି। ଆପଣ ଯଦି ମିଲିଟାନ୍ସି ଉପରେ ପଢ଼ିବେ, ସେ ଗୋଟେ ଲୋକାଲ ସପୋର୍ଟ ତାଙ୍କ ପାଇଁ ରହୁଛି। ଦ୍ୱିତୀୟ ଜିନିଷ, ଆପଣ ଆ ପୂର୍ବରୁ କହୁଥିଲେ ଯେଉଁ ପିସ୍ ଟକ୍, ମୁଁ ଆଜ୍ଞା ପିସ୍ ଟକ୍ର ଫେଭରରେ ନୁହେଁ, କାରଣ ବହୁତ ଥର ପିସ୍ ଟକ୍ ଆରମ୍ଭ ହେଇଛି କିନ୍ତୁ ତାର ସକ୍ସେସ୍ ହେଇନି। ଆମେ ମୋଷ୍ଟ ପାୱାରଫୁଲ୍, ଆମ ଫୌଜ, ଆମର ଯେଉଁ ଡିଫେନ୍ସ ଫୋର୍ସେସ୍ କାମ କରୁଛନ୍ତି, ଦେ ଆର୍ ମଚ୍ ଟ୍ୟାଲେଣ୍ଟେଡ୍। ଆମେ ତାଙ୍କ ଇଣ୍ଟିଗ୍ରିଟି ଉପରେ କେବେ ଶକ୍ କରିପାରୁନୁ। ଗୋଟେ ଥରେ ଚାନ୍ସ ମିଳିଲା ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ, ସେମାନେ ପ୍ରୁଭ୍ କରିକି ଦେଖେଇଲେ। ତେଣୁ ଆମେ ପିସ୍ ଟକ୍ କ'ଣ ପାଇଁ କରିବା? ଆମେ ଆମ ସାଇଡ୍ରୁ ଆମେ ଗୋଟେ ଆମ କେମିତି ଟେରରିଷ୍ଟ
ତାପରେ ସେ ପିସ୍ ଟକ୍ର କିଛି ମାନେ ହିଁ ନାହିଁ ଯଦି ପିସ୍ ଟକ୍କୁ ବସିକି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଏବେ ବର୍ତ୍ତମାନ ଅଡିଓ ଠିକ୍ ସେ ଆସୁଛି ତ ଆପଣଙ୍କ ପାଖକୁ ଆସିବି। ଯୋଉ ଆଲୋଚନା ହେବ ସେଥିରେ ଭାରତ ବି ପକ୍ଷ ରଖିବ। ଟେରରିଜମ କଥା ଆସିବ, ଯଦି ଦେଖିବା ସୁଷମା ସ୍ୱରାଜ 2 ଦିନ ତଳେ ଯେତେବେଳେ ସାର୍କର ସମ୍ମିଳନୀ ହେଉଥିଲା ସେଇ ୟୁଏନ୍ର ଜେନେରାଲ ଆସେମ୍ବଲି ପୂର୍ବରୁ, ତ କଡ଼ା ଭାଷାରେ ଆତଙ୍କବାଦକୁ ନିନ୍ଦା କରିଛନ୍ତି, କହୁଛନ୍ତି ତାପରେ ରୋକ ଲାଗିବାର ଆବଶ୍ୟକତା ରହିଛି ଆଉ ପାକିସ୍ତାନ କଡ଼ା ଆଭିମୁଖ୍ୟ ଗ୍ରହଣ କରୁ, କାରଣ ପାକିସ୍ତାନ ହିଁ ତାଙ୍କୁ ପ୍ରୋତ୍ସାହିତ କରୁଛି, ପ୍ରାୟୋଜିତ ଆତଙ୍କବାଦୀ ସେମାନେ।
ପାକିସ୍ତାନ ଏବଂ ତାକୁ ସହଯୋଗୀ ରାଷ୍ଟ୍ର ଗୁଡ଼ିଏ ବି ଅଛନ୍ତି, ତାକୁ ପଇସା ବି ମିଳୁଛି ଏବଂ ଟେକ୍ନିକାଲ ସପୋର୍ଟ ବି ମିଳୁଛି ସବୁ। ଆଉ କେତେ ଦୂର ସେଟା, ଏଇଟା ସବୁବେଳେ ପାକିସ୍ତାନକୁ ଚାନ୍ସ ଦିଆହଉଛି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ, ଆମ ବାଇଲାଟରାଲ ରିଲେସନସିପ, କିନ୍ତୁ ସେମାନେ କିଛି ଆଗକୁ ଧର ପାଦେ ଆଗକୁ ଆସିଲେ ଚାରି ପାଦ ପଛକୁ ପଳଉଛନ୍ତି। କାହିଁକି ତାଙ୍କୁ ଆପଣ ଜାଣିଛନ୍ତି, କଣ୍ଢେଇ ନାଚ ଯେମିତି ହୁଏ, କିନ୍ତୁ ସେମିତି ଆର୍ମି ତାଙ୍କୁ ସବୁବେଳେ ଆଗ ପଛ କରିବାରେ ତାଙ୍କର, ଆମେ ଗଣତନ୍ତ୍ର କହୁଛେ, କିନ୍ତୁ ସେଠି ଗଣତନ୍ତ୍ରଟା ନାହିଁ।
ସେଠି ଆର୍ମି, ହଁ, କରେକ୍ଟ।
ଗଣତନ୍ତ୍ର ଖାଲି ନାଁକୁ, ବିଶ୍ୱକୁ ଦେଖେଇବାକୁ, ଏଡ୍ ପାଇବାକୁ ଆମେରିକାଠୁ, କିନ୍ତୁ
କିନ୍ତୁ ଯିଏ ବି ପ୍ରଧାନମନ୍ତ୍ରୀ ହବ ବା ଯିଏ ବି ସରକାର ଆସିବ, ସେ ଆର୍ମି ଦ୍ୱାରା ପରିଚାଳିତ।
ସିଏ ହଉଛି ସେ ନବ ମିଲିଟାରୀ ଆଜେଣ୍ଡା ନେଇକରି ପ୍ରାୟ ଆସନ୍ତି ତାଙ୍କର।
ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବି। ଯଦି କାର୍ଗିଲ ୱାର କଥା କହିବା ଆଉ ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍, ଏଇଟା ଭିତରେ କେମିତି ଡିଫରେନ୍ସ ଦେଖୁଛନ୍ତି? ଏଇଟା ଗୋଟେ ଫୁଲ ଫ୍ଲେଜ୍ ୱାର ଥିଲା।
କାର୍ଗିଲ ୱାରରେ ଆପଣ ଦେଖିବେ, କାର୍ଗିଲ ୱାର ମାନେ ଆମ ମାଟିରେ ହେଲା। ପ୍ରଥମ କଥା କି ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଆଉ କାର୍ଗିଲକୁ ଦେଖିବା, ଦୁଇଟାର ଦିଗ ଦେଖନ୍ତୁ। କାର୍ଗିଲ ଯୁଦ୍ଧଟା ଆମରି ମାଟିରେ ହେଲା, ଆମରି ମାଟିରେ ଆମେ ଗୋଟେ ଶତ୍ରୁକୁ ମାରିଦେଲେ ଆଉ ଆମର 527 37 ସୈନିକ ଶହୀଦ ହେଲେ, ଗୋଟେ ବହୁତ ବଡ କଥା ହେଇନି ଆଜ୍ଞା?
ସେମାନେ ପଶି ଆସିଥିଲେ।
କାରଣ ଆମ ମାଟିର କଥା ଇଏ। But why this surgical strike is so important? ମୋ ପାଇଁ ତ surgical strike is very important than Kargil war. ମୋ ବ୍ୟକ୍ତିଗତ, this is my ବ୍ୟକ୍ତିଗତ, ମୋର ବ୍ୟକ୍ତିଗତ ଭ୍ୟୁ, ମୋର ବ୍ୟକ୍ତିଗତ ମତାମତ କି ଏ ସର୍ଜିକାଲ ଷ୍ଟ୍ରାଇକ୍ ଆମେ ଶତ୍ରୁ ରାଷ୍ଟ୍ରର ଜମି ଉପରେ କଲେ, ଶତ୍ରୁ ରାଷ୍ଟ୍ର ହଉ, ଶତ୍ରୁ ରାଷ୍ଟ୍ରର ଅଧିକୃତ ଅଞ୍ଚଳ ହଉ, Pakistan occupied Kashmir is the occupied area of Pakistan. ଯାହା ବି ହେଲେ ଶତ୍ରୁର ମାଟି ଇଏ। ଶତ୍ରୁ ମାଟି ଉପରେ ଆମେ ଶତ୍ରୁକୁ ଧ୍ୱଂସ କରି ଆସିବା, ଗୋଟିଏ ସୈନିକ ନ ମରିବା, ଗୋଟିଏ ସୈନିକ ଇଞ୍ଜୁର୍ଡ ହେବା, ତାକୁ ସାଙ୍ଗରେ ଆଣି ଆସିବା, this is achievement.
और
ଶ୍ରୀଯୁକ୍ତ ସାହୁ, କିନ୍ତୁ ଯେଉଁମାନେ ସାଧାରଣ ଜନତା ଯେଉଁମାନେ ଦେଖୁଥିବେ ବା ମୋ ମନକୁ ଏଇ ପ୍ରଶ୍ନ ଆସୁଛି, ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ବଢ଼ିଆ କଥା, ଯାଇକି ଆମେ ତାଙ୍କ ସେଠି ଏଣ୍ଟ୍ରି କଲେ, ଯେଉଁମାନେ ଏଠି ଅଶାନ୍ତି ଫେଲଉଥିଲେ ବା ଅଶାନ୍ତି ସେଠି ସୃଷ୍ଟି କରୁଥିଲେ ତାଙ୍କ ଉପରେ ଆଟାକ୍ ହେଲା, କିନ୍ତୁ ତଥ୍ୟ କହୁଛି ତାପରେ ବି ସେମାନଙ୍କର ସେଇ ଧାରା ବଢ଼ିକି ଅଛି। ଯଦି ଦେଖିବା ଆମେ ଯାହା ଇନସିଡେଣ୍ଟ ହେଇଛି, 2017ରେ 342, 2018 ସୁଦ୍ଧା 256, ଏତେ ସୁରକ୍ଷାକର୍ମୀ ବି ପ୍ରାଣ ହରାଉଛନ୍ତି, ତ ସେମାନେ ସବକ ଶିଖୁନାହାନ୍ତି?
ନାଇଁ, ଶୁଣନ୍ତୁ, ସେମାନେ ସବକ ଶିଖନ୍ତେ। ଆପଣ କାଶ୍ମୀରରେ ଦେଖିଲେ ଆମର କେତେ ପଲିଟିକାଲ ଲିଡର, ଆମ ମାଟିରେ ଆମରି ଦେଶର political leader, different political party, ତାଙ୍କର ନାଁ ନେବା ଉଚିତ ନୁହେଁ, କି ନେଗେଟିଭ ଭ୍ୟୁ ସେମାନେ ଦେଲେ, ତାଙ୍କର କି ପ୍ରକାର ରବୈୟା, ତାଙ୍କର କି ପ୍ରକାର ମତାମତ ଏଇ ଦେଶ ବିରୁଦ୍ଧରେ। ମୁଁ ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ଦେବି। ଏକ୍ଜାମ୍ପଲ, ମୁଁ ଗୋଟେ ଜମିର ମାଲିକ, ମୋର 50 ଏକର ଜମି ଅଛି। ମୁଁ ଚାହିଁବି କି ମୁଁ କାହାକୁ ଜଣକୁ ଦେବି ଭାଗ ଚାଷ କରିବା ପାଇଁ। ମୁଁ ଆପଣଙ୍କୁ ଭାଗ ଚାଷ କରିବାକୁ ଦେଲି। ମୁଁ ଅନୁଭବ କଲି 2-3 ବର୍ଷରେ କି you are not a perfect farmer, ଆପଣ ଭଲ ଚାଷୀ ନୁହନ୍ତି। ତ ମୁଁ ଆପଣଙ୍କୁ ଜମି ଛଡ଼େଇ ଆଣିଲି। ମୁଁ ଆଉ ଗୋଟେ ଚାଷୀକି ଦେଲି। ସେ ଚାଷୀ ତା ପାଖରେ ଯାହା ରିସୋର୍ସ ଅଛି ତାକୁ ୱେଲ୍ ମ୍ୟାନେଜ କଲା, ଭେରି ନାଇସଲି ମ୍ୟାନେଜ କଲା। ଯାହା ବି ସରକାରଙ୍କର ସାହାଯ୍ୟ, ନିଜର ଯାହା ବି ରିସୋର୍ସ, ତାକୁ ବହୁତ ଫର୍ଟାଇଲ କଲା, ଲ୍ୟାଣ୍ଡକୁ ବହୁତ ଉର୍ବର କରିଲା, ବହୁତ ସକ୍ଷମ କରିଲା ଫସଲ ଫଳେଇବାରେ। ବର୍ତ୍ତମାନ ଯୋଉ ପୂର୍ବ ଚାଷୀଟି ଫସଲ କରିପାରୁନଥିଲା, ସେଥିରେ ଜମି ମାଲିକକୁ ନୁକସାନ ଥିଲା ଆଉ ନିଜର ବି ନୁକସାନ ଥିଲା। ସେ ତାପରେ ଦେଖିଲା ଯେତେବେଳେ ଇଏ ଚାଷୀଟି ଭଲ ଆମଦାନୀ କରୁଛି, ସେ ଈର୍ଷାନ୍ୱିତ ହବା ଠିକ ନୁହେଁ, ସେ ହିଂସା କରିବା ଠିକ ନୁହେଁ। ଯଦି ଗୋଟିଏ ସରକାର, ଯେକୌଣସି ସରକାର ହଉ, ଯେକୌଣସି ପାର୍ଟିର ସରକାର ହଉ।
କିନ୍ତୁ ଏବେ ଆକ୍ଚୁଆଲି ସଲ୍ୟୁସନ କ'ଣ? ପିସ୍ ଟକ୍ର କିଛି ମାନେ ନାହିଁ। ଏଇ ଯୋଉ ସର୍ଜିକାଲ ଷ୍ଟ୍ରାଇକ୍ ହଉଛି, କିନ୍ତୁ ତାପରେ ବି ସେମାନେ କିଛି ଦିନ ପରେ ସେମାନେ ବି ସେଇ ଧନ୍ଦା କରୁଛନ୍ତି।
ତାର ଗୋଟେ ମାନେ very single line sentence I can tell. ସେଟା ହେଲା, ଯେତେବେଳେ ପାକିସ୍ତାନ ସାଙ୍ଗରେ 1947 ମସିହା ଠାରୁ 2018, ଆମର 72-73 ବର୍ଷର ସ୍ୱାଧୀନତା ଆମେ କଲେ, ଆମେ ପ୍ରତି ସମୟରେ ଦେଖୁଛେ ପାକିସ୍ତାନ ସାଙ୍ଗରେ ଏଟା ଚାଲିଛି, ରୀତିମତ ଚାଲିଛି, ଆଗାମୀ ବି ଚାଲିବ। କାହିଁକି ଚାଲିବ? Because they are control by the military. ଯେତେବେଳେ ଆମ ଦେଶର ଗଣତନ୍ତ୍ରରେ ଥିବା ରାଜନେତା ମାନଙ୍କର ମସ୍ତିଷ୍କରେ ପାକିସ୍ତାନର ମିଲିଟାରୀର ଥଟ୍ସ ଆସିବ, ଯୋଉଦିନ ଏ ଥଟ୍ସ ଆସିବ, ସେଦିନ Pakistan will be completely silent.
Okay, ଶ୍ରୀଯୁକ୍ତ ସାହୁ, ଗୋଟେ ୱାର ଆବଶ୍ୟକତା ଅଛି ତାଙ୍କୁ ସବକ ଶିଖାଇବା ପାଇଁ ନା ପସିବଲ ନୁହଁ?
ନାଇଁ, ଆଜିକାଲି କୌଣସି ରାଷ୍ଟ୍ର ଫୁଲ ସ୍କେଲ ୱାରର ଫେଭରରେ ନୁହନ୍ତି, କାରଣ ଦୁଇ ପକ୍ଷର ଆଜି ଇଣ୍ଡିଆ ଏତେ ଗ୍ରୋଥ କରିଛି, କାଲି ଯଦି ଗୋଟେ ପୂର୍ଣ୍ଣ ୱାର ହଉଛି ତାହେଲେ ଇଣ୍ଡିଆ କମ ସେ କମ 10 ବର୍ଷ ପଛକୁ ଆସିପାରିବ। ତାର ସବଷ୍ଟିଚ୍ୟୁଟ୍ ବି ଆମେ କିଛି ଭାବିବାର ଅଛି। ଏମିତି ନୁହେଁ ଯେ ପାକିସ୍ତାନ ଆମ ଉପରେ ଆଟାକ୍ କରି ଚାଲିଥିବ ଓ ଆମେ କିଛି କରିବାନି ହାତ ଧରି। ସରକାରର ଗୋଟେ ଫୁଲ ମୋଟିଭ ହେବା ଦରକାର। ଫୁଲ ସରକାର ସେନାମାନଙ୍କୁ, ଆମର ସେନାମାନେ ବହୁତ କ୍ୟାପାବୁଲ ଆଜ୍ଞା। ଆପଣ ଯଦି ଥରେ ତାଙ୍କ ଉପରେ ଭରସା କରିବେ, ସେମାନେ ବହୁତ କିଛି କରିପାରିବେ। ଆପଣ ଦେଖନ୍ତୁ, ପ୍ରଥମେ ଲଞ୍ଚ ପ୍ୟାଡରୁ ସେମାନେ ସବୁ ଟେରରିଷ୍ଟ ଯୋଉଟାକି ଇଣ୍ଡିଆନ ଏରିଆକୁ ଇନଫିଲ୍ଟ୍ରେଟ୍ କରୁଛନ୍ତି, ଆମେ ସେ ଲଞ୍ଚ ପ୍ୟାଡ ଉପରେ ବାରମ୍ବାର ଆଟାକ୍ କରିପାରିବା, ଧ୍ୱଂସ ବିଧ୍ୱସ୍ତ।
ଗୋଟେ ରେଗୁଲାର ପ୍ରୋସେସ ହବା ଦରକାର। ମାନେ ସେମାନେ ଏଣ୍ଟ୍ରି କରିପାରିବେନି।
Regular process। ନାଇଁ, ଆମର ଯୋଉ ସ୍ପେଶାଲ ଫୋର୍ସେସ୍ ଅଛନ୍ତି, they are trained for doing that.
ତ ତାଙ୍କ ଦୁର୍ବଳ ବି ହେବେ ସେମାନେ।
ମଝିରେ ମଝିରେ ଆମେ
ଶ୍ରୀଯୁକ୍ତ ମିଶ୍ର, ସମୟ କମ ଅଛି। ଶ୍ରୀଯୁକ୍ତ ମିଶ୍ର, ସଲ୍ୟୁସନ କ'ଣ ପ୍ରକୃତରେ ଆକ୍ଚୁଆଲି କେମିତି କରାଯାଇ ପାରିବ? କାରଣ ଫୁଲ ଫ୍ଲେଜ୍ ୱାର ପସିବଲ ନୁହଁ, କାରଣ ତାକୁ ନେଇକି ବହୁତ ଗୁଡେ କୂଟନୈତିକ ସ୍ତରରେ ବି ବିରୋଧ ଆସିବ, ବିଭିନ୍ନ ଦେଶଙ୍କ ତରଫରୁ ବିରୋଧ ଆସିବ। ପ୍ରକୃତରେ ସଲ୍ୟୁସନ କ'ଣ?
ନାଇଁ, ସଲ୍ୟୁସନ ହେଉଛି ଡାଇଲଗ ତ ଚାଲିଥିବ, କାହିଁକିନା ଆମେରିକା ବି କହୁଛି ଯେ କଥା ବନ୍ଦ ହବନି, ଡାଇଲଗ ଚାଲିଥାଉ। କିନ୍ତୁ ଆଉ ହୋଇପାରେ ଇକୋନୋମିକ ୱାର୍କ କରିପାରନ୍ତି ଏବଂ ଇକୋନୋମିକ ଏମ୍ବାର୍ଗୋ କରିପାରନ୍ତି ବା ଆପଣଙ୍କର କଲଚରାଲ ଏକ୍ସଚେଞ୍ଜ ଯେମିତି ଆଗରୁ ହଉଥିଲା ସେମିତି। କିନ୍ତୁ କ'ଣ ହବ, ଗୋଟେ ସବୁବେଳେ ଗୋଟେ ଭୟ ରହୁଛି ଯେ ଏଇଟା କ'ଣ ସତରେ ଯାହା ଆମେ ଚିନ୍ତା କରୁଛେ ତା ଏଇଟା ଆଣିବ କି, ଶାନ୍ତି ଆଣିପାରିବ କି? ତେଣୁ କଥାରେ କଥାରେ
କାରଣ ଉଭୟ ଦେଶ ପାଇଁ ଶାନ୍ତି ନିହାତି ଆବଶ୍ୟକତା, ତାଙ୍କର ଆର୍ଥିକ ବିକାଶ ପାଇଁ, ଅର୍ଥନୈତିକ ସ୍ତରରେ ବିକାଶ ପାଇଁ ସମସ୍ତଙ୍କର ଆବଶ୍ୟକତା।
ସେମାନଙ୍କର ବି ଏখানে ଆର୍ଥିକ ଆପଣ ଦେଖିବେ, ବର୍ତ୍ତମାନ ପାକିସ୍ତାନ ତାର ସବୁ ଆସେଟ୍ସ ବିକ୍ରି କରୁଛି। ଆଜି କ'ଣ ମଇଁଷି, କାଲି କ'ଣ ଗାଡି ସବୁ ବିକ୍ରି।
କିନ୍ତୁ ସେମାନେ ଭାରତ ଇସ୍ୟୁ, କାଶ୍ମୀର ଇସ୍ୟୁକୁ ନେଇକି ହିଁ ନିର୍ବାଚନ ଜିତୁଛନ୍ତି, ସରକାର ଆସୁଛନ୍ତି। ତ ୟା ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଦ୍ୟାଧର ନାୟକ, ଶ୍ରୀଯୁକ୍ତ ରବୀନ୍ଦ୍ର ସାହୁ, ଶ୍ରୀଯୁକ୍ତ ପ୍ରଦୀପ ମିଶ୍ର।
ସେଇଟା ତାଙ୍କର ମେନ୍ ଏଜେଣ୍ଡା।
ସବୁଠୁ ବଡ଼ କଥା ହେଉଛି ଏ ଯୋଉ ସସ୍ପେନ୍ସ ଛାଡ଼ିଛନ୍ତି ରାଜନାଥ ସିଂ ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରକୃତରେ ଏଇଟା ଗୋଟେ ସେକେଣ୍ଡ ସର୍ଜିକାଲ ଷ୍ଟ୍ରାଇକ୍ କି ଏହାର ଖୁଲାସା ହେବ, ତାପରେ ସମସ୍ତ ନଜର ରହିବ। ଆଜି ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।